ଯାଯାବର ସାଜିଲେ 30ରୁ 40 ବିସ୍ଥାପିତ ଆଦିମ ଜନଜାତି ପରିବାର। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆଗରେ ମୁଣ୍ଡ ନୁଆଇଲେ ଅସହାୟ ପରିବାର। ଲଗାଣ ଲଘୁଚାପ ବର୍ଷାରେ ବାରମ୍ବାର ଶୁଣ୍ଢିପିଣ୍ଡା ହେବାକୁ ବାଧ୍ୟ କରୁଛି ଜିଲ୍ଲା ପ୍ରଶାସନ। ବର୍ଷା ପରବର୍ତ୍ତୀ ଲୋକଙ୍କ ଅବସ୍ଥା ପରଖିବାକୁ ପହଞ୍ଚିଥିଲା ଏନ୍ଜି ନ୍ୟୁଜ୍ ଟିମ୍। ସ୍ଥିତି ଅତି କରୁଣ ଥିଲା। ଉଚ୍ଛେଦ ପରେ ଛୁଆ ପିଲାଙ୍କୁ ନେଇ ଆଶ୍ରୟ ଖୋଜୁଥିଲେ ଅସହାୟ ପରିବାରଗୁଡ଼ିକ। ଲଘୁଚାପ ବର୍ଷାକୁ ନେଇ ସରକାରୀ ଭାବେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଉଚ୍ଛେଦ ପାଇଁ ବ୍ୟଗ୍ରତା ଦେଖାଇବାକୁଯାଇ ମାନବିକତା ଭୁଲିଗଲା ଜିଲ୍ଲା ପ୍ରଶାସନ। କିଏ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଘରେ ରହୁଛି ତ କିଏ ପୁଣି ଜରି ଟାଙ୍ଗି ରହୁଛି। ଧାନ ଚାଉଳ ନଷ୍ଟ ହୋଇଯିବାରୁ ଘରେ ଚୁଲି ବି ଜଳୁନି। ଫଳରେ 3 ଦିନ ହେଲା ଭୋକ ଉପାସରେ 30 ପରିବାର। ଅନ୍ୟପଟେ ବିସ୍ଥାପନ ପୂର୍ବରୁ ଉଚ୍ଛେଦ ପରିବାର ପାଇଁ ଥଇଥାନ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଉଚ୍ଛେଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ଏହାର ଖୋଲା ଉଲ୍ଲଂଘନ କରି ପରୋକ୍ଷରେ କୋର୍ଟ ଅବମାନନା କରିଥିବା ଅଭିଯୋଗ ହେଉଛି। ସେହିପରି ବିସ୍ଥାପିତ ପରିବାରଗୁଡ଼ିକ ଉଚ୍ଛେଦ ହୋଇ ନିଜର ପ୍ରକୃତ ଭିଟାମାଟି ଛାଡ଼ିବା ପରେ ସେମାନଙ୍କ ସରକାରୀ ଭାବେ ଘରବାରି ଯୋଗ୍ୟ ଜମି କାଗଜ ପଟ୍ଟାରେ ଯୋଗାଇ ଦିଆଯାଇଛି ସିନା, କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ଜମି ଚିହ୍ନଟ ଦିଆଯାଇନାହିଁ। ଜବରଦସ୍ତ ଶତାଧିକ ନିରୀହ ଆଦିବାସୀଙ୍କୁ ବାସହରା କଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କଉଟୁଣିଆମାରି ପଞ୍ଚାୟତ ଅଧୀନରେ ଥିବା ହାତୀମଡ଼ା, ରଙ୍ଗିବେଢ଼ା, ଦରଦରା ଏବଂ ନଦୁବଣି ଗ୍ରାମର ଶତାଧିକ ପରିବାରଙ୍କୁ ବାସହରା କରେଇଛି ପ୍ରଶାସନ। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ଏହି ହଳଦିଆ ବନ୍ଦର ପୁନରୁଦ୍ଧାର କରାଯାଇଛି। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।